ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଉ ଦିନକ ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 28ରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରଭାବରେ 29ରୁ 4 ତାରିଖ ମଧ୍ୟରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ଉପାନ୍ତରୁ ଉପକୂଳ ସବୁଠି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଏବଂ କନ୍ଧମାଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଫଳରେ ଏଥର ବର୍ଷାରେ ଧୋଇଯାଇପାରେ ଦଶହରା। ଅନ୍ୟପଟେ ଆସନ୍ତା 2 ଦିନ ଯାଏ ଅପରାହ୍ନରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି 19 ଜିଲ୍ଲାକୁ ବଜ୍ରପାତ ପାଇଁ ଜାରି ହୋଇଛି ସତର୍କତା। କାଲି 16ଟି ଏବଂ 28ରେ 15ଟି ଜିଲ୍ଲା ପାଇଁ ସତର୍କତା ଜାରି ହୋଇଛି। ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ପୁଣି ଏକ ଲଘୁଚାପ ଆସୁଛି ଏବଂ ଇଏ ଯେଉଁ ଲଘୁଚାପଟି ଆସୁଛି ତାର ପ୍ରଭାବ ପ୍ରାୟତଃ ଗୋଟିଏ ଦୁଇ ଦିନ ପରେ ଅନୁଭୂତ ହେବ ଏବଂ କିଭଳି ରହିବ ସାରା ଓଡ଼ିଶାରେ ପାଣିପାଗର ସ୍ଥିତି?
ଯାହା ପାଣିପାଗ କେନ୍ଦ୍ର ଆକଳନ କରିଥିଲା ଯେ 28 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 29 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ଏବଂ କିଛି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଯଦି ଆମେ ଦେଖିବା, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦିନବେଳା ଖରାଟିଆ ପାଗ ରହିବ ଏବଂ ସନ୍ଧ୍ୟାବେଳେ ଯେହେତୁ ତାପମାତ୍ରା ବୃଦ୍ଧି ହେବ, ତା ସହିତ ବାୟୁମଣ୍ଡଳର ଆର୍ଦ୍ରତା ବଢ଼ିବ, ତାର ପ୍ରଭାବରେ ସନ୍ଧ୍ୟା ସମୟରେ କିଛି ଜିଲ୍ଲାରେ ବଜ୍ରପାତ ବା କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଯଦି ଆଜି ଆପଣ ଦେଖିବେ, ତେବେ 19ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇକି ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆସନ୍ତାକାଲି 16ଟି ଜିଲ୍ଲା ଏବଂ ପରଦିନକୁ 15ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଯେହେତୁ 28 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ତାର ପ୍ରଭାବରେ 27 ତାରିଖ ଠାରୁ ରାଜ୍ୟରେ ବର୍ଷାର ପରିମାଣ ଆରମ୍ଭ ହେବ ଏବଂ 28, 29, 30 ଏ ଯେଉଁ ଧୀରେ ଧୀରେ ବର୍ଷାର ପରିମାଣ ବୃଦ୍ଧି ହେବ ଏବଂ ତା ସହିତ ବିସ୍ତୃତି ମଧ୍ୟ ବୃଦ୍ଧି ହେବ। ବିଶେଷ କରି ଯଦି 28 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ ଏବଂ ତାହା କେତେ ଘନୀଭୂତ ହେବ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ରାଜ୍ୟରେ ବର୍ଷା ଲାଗି ରହିବ। ଏବଂ ଯେମିତି ଆପଣ କହୁଥିଲେ କି ଦଶହରାରେ ଚଳିତ ବର୍ଷ ଭିଜି ଭିଜି ଲୋକଙ୍କୁ ଦଶହରା ଉପଭୋଗ କରିବା ପାଇଁ ପଡ଼ିବ, ଯେହେତୁ ବର୍ଷାର ପରିମାଣ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକରେ ଅଧିକ ରହିବ। ତେବେ 28 ତାରିଖ ବେଳକୁ ଏହାର ଚିତ୍ର ସ୍ପଷ୍ଟ ହୋଇଯିବ। ତେବେ ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ ତାହା କେତେ ଘନୀଭୂତ ହେଉଛି, ଯଦି ଘନୀଭୂତ ହୁଏ ତାହା ଲଘୁଚାପର ରୂପ ନେବ ନା ନାହିଁ ତା ନେଇକି ସ୍ପଷ୍ଟ ଚିତ୍ର ଆସିଯିବ। କିନ୍ତୁ ଯାହା ବର୍ତ୍ତମାନ ପାଣିପାଗର ନିୟାମକ କହୁଛି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ପାଇଁ ପାଗ ବର୍ତ୍ତମାନ ଅନୁକୂଳ ରହିଛି ଏବଂ ଧୀରେ ଧୀରେ ତାର ଗତିପଥ ମଧ୍ୟ ସ୍ପଷ୍ଟ ହୋଇଯିବ।
ଶତ୍ରୁଘ୍ନ, ଯେହେତୁ ପ୍ରାୟତଃ ଅକ୍ଟୋବର ମାସରେ ହିଁ ପ୍ରବଳ ବର୍ଷାର ସମ୍ଭାବନା ରହିଥାଏ, ପ୍ରତ୍ୟେକ ଥର ଯେ ଦେଖିବାକୁ ମିଳେ ଏଭଳି ସ୍ଥିତି ଅକ୍ଟୋବରରେ ଦେଖିବାକୁ ମିଳେ ଏବଂ ଠିକ୍ ସେଇ ସ୍ଥିତି ଏଥର ପୁଣି ସେଇ ସମାନ ଅବସ୍ଥା। ଯେତେବେଳେ ଶାରଦୀୟ ଦୁର୍ଗାପୂଜା ଆସୁଛି, ଲୋକେ ଗୋଟେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଏଥର ଶାରଦୀୟ ଦୁର୍ଗାପୂଜାକୁ ଉପଭୋଗ କରିବେ ବୋଧେ, କିନ୍ତୁ ଯଦି ପାଣିପାଗର ମିଜାଜ ଟିକେ ବଦଳେ ତାହେଲେ ନିଶ୍ଚିତ ରୂପେ ଫିକା କରିବ ଏଥର ଶାରଦୀୟ ପୂଜାକୁ।
ନିଶ୍ଚିତ ଭାବରେ ଆପଣ ଦେଖିବେ ପ୍ରତିବର୍ଷ ଅକ୍ଟୋବର 20ରୁ 25 ଭିତରେ ଦଶହରା ପଡ଼ିଥାଏ, କିନ୍ତୁ ଚଳିତ ବର୍ଷ ଦେଖନ୍ତୁ ଅକ୍ଟୋବର 5 ତାରିଖରେ ଦଶହରା ପଡ଼ୁଛି। ତେଣୁକରି ଅକ୍ଟୋବର ଯେତେବେଳେ 24 25 ଆଡ଼କୁ ହୁଏ ସେତେବେଳେ ଅଧିକରୁ ଅଧିକ ପରିମାଣର ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଏବଂ ପବନ ମଧ୍ୟ ହୁଏ, ବେଳେବେଳେ ବାତ୍ୟା ମଧ୍ୟ ହେଇଛି। ତେବେ ଚଳିତ ବର୍ଷ ଯଦି ଆମେ ଦେଖିବା, ଯେହେତୁ ଅକ୍ଟୋବର 4ରୁ 5 ତାରିଖରେ ଦଶହରା ରହୁଛି, ତେଣୁକରି ଅକ୍ଟୋବର 15 ହେଉଛି ସ୍ୱାଭାବିକ ପ୍ରକ୍ରିୟା ମୌସୁମୀ ଫେରିଯିବାର। ତେବେ ମୌସୁମୀ ଫେରିଯିବା ପରେ ହିଁ ଏଇଭଳି ବାତ୍ୟା ବା ପବନ ବର୍ଷା ହେଇଥାଏ। କିନ୍ତୁ ଯେହେତୁ ଚଳିତ ବର୍ଷ ମୌସୁମୀ ବର୍ତ୍ତମାନ ସୁଦ୍ଧା ତାର ସ୍ୱାଭାବିକ ଅବସ୍ଥାରେ ଅଛି ଏବଂ ରାଜ୍ୟରେ ମଧ୍ୟ ସକ୍ରିୟ ରହିଛି, ତା ସହିତ ଏକ ଘୂର୍ଣ୍ଣିବଳୟ ମଧ୍ୟ ବର୍ତ୍ତମାନ ସକ୍ରିୟ ରହିଛି, ଯାହାର ପ୍ରଭାବରେ ବର୍ତ୍ତମାନ ଧୀରେ ଧୀରେ ବର୍ଷାର ପରିମାଣ ରହୁଛି। ତେବେ
ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ କେମିତି ରହିବ ଏହାର ପ୍ରଭାବ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ।